କିଛି ଦିନର ନୀରବତା ପରେ ପୁଣି କଂଗ୍ରେସ ଭବନରେ ହୋହାଲ୍ଲା। ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କୁ ଦାୟିତ୍ୱ ନେବା ପୂର୍ବରୁ ଜୋରଦାର ବିରୋଧ କରାଯାଇଛି। ସ୍ମୃତିଙ୍କ ବିରୋଧରେ ନାରାବାଜି ସହ କଂଗ୍ରେସ ଭବନ ଆଗରେ ଖୁଲମଖୁଲା ବିରୋଧ ପ୍ରଦର୍ଶନ କରିଥିଲେ ସ୍ମୃତିଙ୍କ ବିରୋଧୀ। ଶତାଧିକ ଯୁବକ ଓ ମହିଳା କଂଗ୍ରେସ ପତାକା ଓ ବ୍ୟାନର ଧରି ସ୍ମୃତିଙ୍କ ସଭାପତିତ୍ୱକୁ ବିରୋଧ କରିବା ସହ କଂଗ୍ରେସ ଭବନ ଆଗରେ ଧାରଣାରେ ବସି ରହିଥିଲେ। ଅନ୍ୟପଟେ ବିରାଟ ପଟୁଆରରେ କଂଗ୍ରେସ ଭବନରେ ପହଞ୍ଚିଥିଲେ ସ୍ମୃତି ଲେଙ୍କାଙ୍କ ସମର୍ଥକମାନେ। ବନ୍ଦ ହୋଇଥିବା କଂଗ୍ରେସ ଭବନ ଗେଟ୍ ତାଲା ଭାଙ୍ଗି କଂଗ୍ରେସ ଭବନ ଭିତରେ ପଶିଲେ ସ୍ମୃତିଙ୍କ ସମର୍ଥକ। ଇତିଶ ପ୍ରଧାନଙ୍କ ନେତୃତ୍ୱରେ 50ରୁ ଅଧିକ ଯୁବ ଓ ଛାତ୍ର କଂଗ୍ରେସ କର୍ମୀ ସ୍ମୃତି ଲେଙ୍କାଙ୍କ ଜିନ୍ଦାବାଦ ନାରା ଦେଇ କଂଗ୍ରେସ ଭବନରେ ପଶିଥିଲେ। ସ୍ମୃତିଙ୍କ ବିରୋଧୀ ଓ ସମର୍ଥକଙ୍କ ମଧ୍ୟରେ ତୁମୁଳ କାଣ୍ଡ ଘଟିଥିଲା। ବିରୋଧୀଙ୍କୁ ଘଉଡ଼ାଇଥିଲେ ସମର୍ଥକ। କଂଗ୍ରେସ ଭବନରେ ପୁଣି ବୁଲିଥିଲା ଖଣ୍ଡା। ଖଣ୍ଡା ଧରି କଂଗ୍ରେସ ଭବନରେ ପଶିଥିବା ଯୁବକକୁ ଉଠାଇ ନେଲା ପୋଲିସ। ଉତ୍ତେଜନାମୂଳକ ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୁତୟନ ହେଲେ ବ୍ୟାପକ ପୋଲିସ ଫୋର୍ସ। ଘଟଣା ପାଇଁ ପିସିସି ସଭାପତିଙ୍କୁ ସିଧାସଳଖ ଦାୟୀ କରିଛନ୍ତି ଇତିଶ ପ୍ରଧାନ। ନିରଞ୍ଜନ ପଟ୍ଟନାୟକଙ୍କ ପ୍ରରୋଚନାରେ ସ୍ମୃତିଙ୍କୁ ବିରୋଧ କରାଯାଉଥିବା ଅଭିଯୋଗ କଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଇତିଶ ପ୍ରଧାନ। ଏବେ ଟ୍ରେଲର ଦେଖାଇଛୁ, ଆଗକୁ ଫିଲ୍ମ ଦେଖାଇବୁ କହି ପରୋକ୍ଷରେ ପିସିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି ଇତିଶ।
ମୁଁ ତ ନଥିଲି, ଝଗଡ଼ା କ'ଣ ହେଇଛି ଜାଣିନି। ମୁଁ ଯାହା ମୋ ବନ୍ଧୁଙ୍କଠୁ ଶୁଣୁଥିଲି ଯେ କିଛି ବିରୋଧୀ ଦଳର କିଛି ଚାଲ ହେଇଥାଇପାରେ, କାରଣ ଆପଣ ଦେଖୁଛନ୍ତି ଯୁବ ବନ୍ଧୁମାନେ କିଭଳି ଭାବରେ ସ୍ୱାଗତ କଲେ। ଜଣେ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ହିସାବରେ ମୋତେ ଏଠି ଦାୟିତ୍ୱ ଦିଆଯାଇଛି, କଲେକ୍ଟିଭ ରେସ୍ପନ୍ସିବିଲିଟିରେ କାମ ହେବ। କିନ୍ତୁ ଆପଣ ଦେଖୁଛନ୍ତି 60-70 ବର୍ଷର ମା ମାନେ ଆସି ବିରୋଧ କରୁଛନ୍ତି। ସେମାନେ କିଭଳି ଭାବେ ଯୁବ କଂଗ୍ରେସର କର୍ମୀ ମୋର କାହିଁ ଅନୁଭବ ହେଉନି। ବୋଧହୁଏ ବିରୋଧୀ ଦଳର ଗୋଟେ ଚାଲ, ଯୁବ କଂଗ୍ରେସର ଏଥିରେ ବା କଂଗ୍ରେସ ଦଳର କୌଣସି ହାତ ଥିଲା ଭଳି ମୋର ମନେ ହେଉନି। କାହିଁକି ଥ୍ରେଟ୍ ଏବେ ରାଜ୍ୟ ବିରୋଧୀ ଏବଂ ଯେଭଳି ଭାବେ ଯୁବ ବିରୋଧୀ ଏବଂ ଗରିବ ବିରୋଧୀ ସରକାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ବୋଧହୁଏ ସେମାନଙ୍କର କିଛି ହୀନ ପ୍ରଚେଷ୍ଟା ଥିବ, ସେଟାକୁ ସେମାନେ ସଫଳ କରିବା ପାଇଁ ଚେଷ୍ଟା କରୁଥିବେ, ଆଜି ବିଫଳ ହେଲେ। 60-70 ବର୍ଷ 50 ବର୍ଷର ମହିଳା ମା ମାନେ କିଭଳି ଭାବେ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ହେବେ? ଏଠି ଯେଉଁ ସରକାର ଅଛନ୍ତି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଉଭୟ ଯେଉଁ ଭିତରୁ ମେଳି ଉପରୁ କଳି, ସେମାନଙ୍କର ଏଇ ନୀତିକୁ ଗୋଟେ କଏନ ଦୁଇ ପାର୍ଶ୍ୱ ଭଳି ଯେଭଳି କାମ କରୁଛନ୍ତି, ତାକୁ ଆମେ ଏକ୍ସପୋଜ କରିବୁ ରାଜରାସ୍ତାରେ। ଆପଣ ଦେଖିବେ ଆଗାମୀ ଦିନରେ ଯୁବ କଂଗ୍ରେସ କିଭଳି ଲଢ଼େଇ କରିବ।
ନିଶ୍ଚିତ ଭାବରେ ଏଇଟା ଯାହା ବି ଡିସିସନ୍ ନେଇଛି, ତାଙ୍କେ କିଛି ଆଲୋଚନା କରି କରିଛନ୍ତି। ଆଉ ଏବେ ଆମ ଟାଇମ୍ ନାହିଁ ଏଇ ଗଣ୍ଡଗୋଳ କରିବା ପାଇଁ। ଆମେ ସମସ୍ତେ ମିଶିକିନା ଆଜି ମୁଁ ସେଇ ପାଇଁ କଂଗ୍ରେସ ଭବନ ଆସିଥିଲି କି ସ୍ମୃତି ଲେଙ୍କାକୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ। ଆଗକୁ ଯିବାକୁ ପଡ଼ିବ। ଏଇ ଠିକ୍ ଟାଇମ୍ ବିଜେଡ଼ି ବିଜେପି ବିରୋଧରେ ତାଙ୍କେ ଯେଉଁ ଖୋଳାଖୋଳି ହେଇକିନା ଦେଖୁଛନ୍ତି, ବାରମ୍ବାର ଇସ୍ୟୁରେ ମିଶିକିନା ଅଛନ୍ତି, ତା ବିରୋଧ କରିବା ପାଇଁ ବୋଲେ ଆମେ ରାଜରାସ୍ତା ବୁଲିବାକୁ ପଡ଼ିବ, ଗାଁକୁ ଯିବାକୁ ପଡ଼ିବ। ବିଶ୍ୱାସ ନାହିଁ, କଂଗ୍ରେସ ଯୁବ କଂଗ୍ରେସ କି ପ୍ରଦେଶ କଂଗ୍ରେସର କିଏ କରିନଥିବେ, ଏଇଟା ବିରୋଧୀ ଦଳର ଚାଲ ଆମେ ନିଶ୍ଚିତ ଭାବୁଛୁ ଏଇଟା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।